ହାଏ ସାଙ୍ଗମାନେ, ନମସ୍କାର। ମୋର ଆଜି ନୂଆ ଭିଡ଼ିଓରେ ଅଣ୍ଡା ପୋଡ଼ା ହେବ। ତା ଲାଗି କିଛି ଆଣିଛି ମୁଁ। ମୋର 4ଟା ଅଣ୍ଡା ଆଣିଛି, ଆଉ କିଛି ଗାଈର ଗୋବର। ମୋର ଏଇ 2ଟା ଜିନିଷ ଦରକାର ହେବ, ଆଉ କିଛି ନିଆଁ ଦରକାର ହେବ। ତା ଲାଗି ମୁଁ ଅଣ୍ଡା ଆଉ ଗୋବରକୁ ବନେଇବି ଏବେ। ଫାଷ୍ଟ ଗୋବର କିଛି ନେଇଯିବା। ଘରେ ଯେମିତି ସୁଜି ପିଠା କରାଯାଏ, ନୂଆ ଭିଡ଼ିଓ ଆପଣମାନେ ବହୁତ ପ୍ରକାର ଖାଇଥିବେ। ଅଣ୍ଡାରେ ବହୁତ ନୂଆ ନୂଆ ଜିନିଷ ଆପଣ ଖାଇଥିବେ। ଏ ଜିନିଷଟି ଆପଣ ବନାନ୍ତୁ ବି। ପୁରା ଚାରିପଟେ ଲେପ ଦେଇଦେବା। ଇଏ ମୋର ଗୋଟେ ରେଡ଼ି ହେଇଗଲା। ନେକ୍ସଟ ଏ ଉପରେ ଆପଣମାନେ ବନାନ୍ତୁ ବି, ୟାର ଟେଷ୍ଟ ଅଲଗା ଆସିବ। ଥରେ ବନେଇକି ଖାଆନ୍ତୁ, ୟାର ମଜା ଆସିଯିବ। ଗୋଟେ ଥରେ ବନେଇକି ଦେଖିବେ, ବାସ୍ ଗୁଲୁଗୁଲା ଟାଇପ୍ର ହେଇଗଲା। ଇଏ ମୋର 2ଟା ହେଇଗଲା। କିଛି ପୁରା ପତଳା, ବେଶୀ ମୋଟା ଦେବା ଦରକାର ନାହିଁ ବି, କମିନା ଅଣ୍ଡାର ବି ଲେୟାର ଅଛି। ଏ ତାକୁ ସିଝିବା ଲାଗି କାମ ଦେବ। ପତଳା ଲେୟାର ଦେବ ବି। ଇଏ ଖାଇବାକୁ ଟେଷ୍ଟ ଆସିବ। ଗାଁରେ ବହୁତ ପରିମାଣରେ ଗୋବର ମିଳିଯିବ। ଅଣ୍ଡା ତ ଆପଣ ସବୁ ବହୁତ ବହୁତ ଭେରାଇଟି ଆଇଟମ୍ ଆପଣ ଖାଉଥିବେ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିଦେବେ। ଭିଡ଼ିଓଟି ଲାଷ୍ଟରେ ଦେଖନ୍ତୁ। 3ଟା ବନିଗଲା। ମୋର 4ଟା ବନେଇଛି। ବେଶୀ ନାହିଁ, ମୋର ରେଡ଼ି ହେଇଗଲା। ଘରେ ଆକୁ ଚୁଲିରେ ବି ବନେଇକି ଗୋଟେ ଥର ବନାନ୍ତୁ। ଆଉ ଦେଖନ୍ତୁ, ଇଏ ମୋର 4ଟା ରେଡ଼ି ହେଇଗଲା। ଅଧିକ କିଛି ଗୋବର ନେଇଥିଲି, ତାକୁ ମୁଁ ବାହାର କରିଦେଉଛି। ମୋର ବି ଇଏ ରେଡ଼ି ହେଇଯାଇଛି। ମୁଁ ତାକୁ ଏବେ ମୁଁ ନିଆଁରେ ପୋଡ଼ିବି। ନିଆଁରେ 15-20 ମିନିଟ୍ ପୋଡ଼ିଦେଲା ପରେ ଇଏ ମୋର ରେଡ଼ି ହେଇଯିବ। ଭିଡ଼ିଓଟି ଲାଷ୍ଟରେ ଦେଖିବେ। ହାଏ ସାଙ୍ଗମାନେ, ମୋର ଏବେ ଯେଉଁ ଅଣ୍ଡା ରେଡ଼ି କରିଥିଲି ତାକୁ ଏବେ ମୁଁ ନିଆଁରେ ପୋଡ଼ିବି। ମୋର ଅଣ୍ଡା ରେଡ଼ି ହେଇଛି, ଗୋଟେ ଗୋଟେ ନିଆଁରେ ପୋଡ଼ିବି।
ମୁଁ କାମ କରେ, ମୁଁ ବସରେ ପଳଉଥିଲି ନହେଲେ। ହଁ, ତା ଡବଲଟା ବାବା ପଳେଇବ, ପଳେଇବ, ବାହାରିବ ସକାଳେ ବାହାରି ପଳେଇବ।
ତାକୁ ଆମେ 15 ମିନିଟ୍ ପରେ ତାକୁ ବାହାର କରିବି। ମୋର ଅଣ୍ଡା ରେଡ଼ି ହେଇଛି, ତାକୁ ମୁଁ ଏବେ ବାଡ଼େଇ ଦେବି। ପୁରା ପୋଡ଼ିଯାଇଛି। 15 ମିନିଟ୍ ପରେ ଛାଡ଼ି ଦେଇଥିଲି ଅଣ୍ଡାଟାକୁ। ମୋର ଅଣ୍ଡା ରେଡ଼ି। ନୂଆ ଖାଇବା। ମୋର ଅଣ୍ଡା ରେଡ଼ି ପୁରା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଗରମ ଅଛି ପୁରା। ମାନେ ମୋର ପୁରା ଅଣ୍ଡା ରେଡ଼ି। ହାଏ ସାଙ୍ଗମାନେ, ମୋର ଏବେ ଅଣ୍ଡା ପୋଡ଼ା ରେଡ଼ି ହେଲା। ଏ ଖାଲି ରେଡ଼ି। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି ଅଣ୍ଡା ପୋଡ଼ା। ଆପଣମାନେ ବି ଟ୍ରାଏ କରିବେ, ପୋଡ଼ିକି ଗୋଟେ ଥର ଖାଆନ୍ତୁ। Wow, taste. ଅଣ୍ଡା ପୋଡ଼ା।